ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମହେଶା। ପ୍ରଥମେ ହେଡଲାଇନ୍ସ। ବରଗଡ଼ ଜିଲ୍ଲାରେ ଚାଷୀଙ୍କ ଖୁସି, ଶେଷରେ ପୂରଣ ହେଲା ବହୁ ଦିନର ସ୍ୱପ୍ନ। ପରିବେଶ ସ୍ୱଚ୍ଛତା ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ରାସ୍ତାରେ କୁଢ଼ କୁଢ଼ ଅଳିଆ। ଜଗତସିଂହପୁର ଜିଲ୍ଲାରେ ବିଜେପିର ପ୍ରତିବାଦ ସଭା, ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପଥୁରିଆ ଓ ଟାଙ୍ଗରା ଜମିରେ ଚାଷୀଙ୍କୁ ଫସଲ ଉତ୍ପାଦନ ଚିନ୍ତା ଘାରୁଥିଲା। ଜଳସେଚନ ସୁବିଧା ନଥିବାରୁ ଚାଷୀଙ୍କ ଶହ ଶହ ଏକର ଜମି ପଡ଼ିଆ ପଡ଼ିଥିଲା। ସ୍ୱତନ୍ତ୍ର ତାଲିମ ଓ ପ୍ରଶିକ୍ଷଣ ଅଭାବରୁ ଚାଷୀମାନେ କରିଚାଲିଥିଲେ ସଂଘର୍ଷ। ଶେଷରେ ଚାଷୀମାନଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେଲା। ରାଜ୍ୟ ସରକାରଙ୍କ ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ମିଶନ ଯୋଜନାରେ ଚାଷୀଙ୍କୁ ସାମିଲ କରିବା ପରେ ଟାଙ୍ଗରା ଭୂମି ପାଲଟିଛି ଶସ୍ୟ ଶ୍ୟାମଳା ଓ ଚାଷୀଙ୍କ ମୁହଁରେ ଫିଟିଛି ହସ।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବାରପାହାଡ଼ ପାଦତଳେ ରହିଛି ବୁଙ୍ଗାପାଲି ଗାଁ। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ପ୍ରାୟ 200 ଜଣ ଚାଷୀ ପନିପରିବା, ଆମ୍ବ, ଟମାଟୋ ଚାଷ କରି ପରିବାର ପୋଷଣ କରନ୍ତି। ପାହାଡ଼ ପାଦ ତଳେ ଥିବା ଜମି ଆଗରୁ ଟାଙ୍ଗରା ଭୂଇଁରେ ପରିଣତ ହୋଇଥିଲା। ଜଳସେଚନ ସୁବିଧା ନଥିବାରୁ ଚାଷୀଙ୍କ ଜମି ପଡ଼ିଆ ପଡ଼ୁଥିଲା। ଏଭଳି ସମସ୍ୟା ନେଇ ଅଞ୍ଚଳର ଚାଷୀମାନେ ବରଗଡ଼ ସହକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଏହି ଗାଁର ଚାଷୀମାନଙ୍କୁ ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ମିଶନ ଯୋଜନାରେ ସାମିଲ କରାଗଲା। ବାସ୍, ଏହାପରେ ବଦଳିଗଲା ବୁଙ୍ଗାପାଲି ଗାଁର ଚିତ୍ର। ଶସ୍ୟ ଶ୍ୟାମଳା ହେଲା ଟାଙ୍ଗରା ଭୂଇଁ।
ଆମର ଏଠି ତ ପୁରା ଏକଦମ ଜମିଟା ଏକଦମ ପଥରିଆ ଜମିନ ଥିଲା, ଯେନ୍ଟାକି ଆଗରୁ ଜୁତି ବି ନ ବନୁଥାଏ। ତାପରେ ପୁରା ଜଙ୍ଗଲ ଲେଖା ଥିଲା ଏଇଟା। ଆମର ଉଦ୍ୟାନ ବିଭାଗ ଆଣୁ ମାନେ ଟ୍ରେନିଂ ଯାଇକରି ଟିକେ ଦେଖିଲୁ ଚାଷବାସ, ଅନ୍ୟ ଜାଗାକେ ଗଲୁ, ଏକ୍ସପ୍ଲୋର ଭିଜିଟ୍ ଯେତେବେଳେ ଗଲୁ, ତାପରେ ଦେଖିଲୁ ଏ ସିଷ୍ଟମ୍ ମାନେ ସବୁ ଆମ୍ବ ଗଛ ଜଗାବାରଟା, ତାପରେ ଡ୍ରିପ୍ ସିଷ୍ଟମ୍ ଦେଖିଲୁ। ଫାଷ୍ଟ ତ ଆମ୍ବ ଗଛ ଜଗେଇଥିଲୁ ଶୁଖା ଶୁଖା ସବୁ, ପାଣି ନା ଦେବାର୍ ଲାଗି ବୋଲିକିରି, ପାଣି ବର୍ଷା ବର୍ଷି ସବୁ ଅନିୟମିତ ହେଲା ବୋଲିକିରି ପୁରା ମରିଗଲା।
ଜମି ଆଜ୍ଞା ପଥରିଆ ଜାଗା ଆମର ଏଇ ଜାଗାରେ ତ ଏନ୍ତା ଇଟା ଅଛି, ପଥର ଅଛି। ପାଣିର ଏଇଟା ଉଦ୍ୟାନ ବିଭାଗ ସାଙ୍ଗେ ଯୋଗାଯୋଗ କରି କୁରାକରି ଆମର ଶିଖି ସୁଖାକରି ସେ ଦେଖି ଦୁଖାକରି ଡ୍ରିପ୍ ଫ୍ରିପ୍ କରି କୁରାକରି ଏଇଟା ଆମେ ଏନ୍ତା ଚାଷବାସ କରୁଛୁଁ। ଏବେ ତାକର ସାଙ୍ଗେ ଯୋଗାଯୋଗ ହେଇଛେ ବୋଲେ ଆମେ ଟିକେ ଭଲସେ ପାଇପାରୁଛୁ, ଆମେ ଭଲ କରି ଚାଷ ଟିକେ କରିପାରୁଛୁଁ। ମଞ୍ଜି ଦେଲେ ସେମାନେ ଆଉ ଡ୍ରିପ୍ ଫ୍ରିପ୍ କରବାର୍ ଲାଗି ବି ସେମାନେ ଦଉଛନ୍ ଭଲ ଭାବେ।
ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ମାଇକ୍ରୋ ଇରିଗେସନ ଜରିଆରେ କ୍ଷୁଦ୍ର ଚାଷୀଙ୍କୁ 75% ସବସିଡି ଓ ବଡ଼ ଚାଷୀଙ୍କୁ 65%ରେ ସ୍ପ୍ରିଙ୍କଲର ଇରିଗେସନ ଓ ଡ୍ରିପ୍ ଇରିଗେସନ ମେସିନ୍ ପ୍ରଦାନ କରିବା ସହ ସ୍ୱତନ୍ତ୍ର ତାଲିମ ଏବଂ ପ୍ରଶିକ୍ଷଣ ମିଳିବା ପରେ ଚାଷୀଙ୍କ ପାଇଁ ଫିଟିଛି ବିକାଶର ବାଟ। ବୁଙ୍ଗାପାଲି ଗ୍ରାମର ଶତାଧିକ ଚାଷୀ ଏବେ ବନ୍ଧାକୋବି, ଫୁଲକୋବି, ଟମାଟୋ, ଆମ୍ବ ଚାଷ କରି ପ୍ରତ୍ୟେକ ଚାଷୀ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସୁଲଭ ମୂଲ୍ୟରେ ପନିପରିବା ବିକ୍ରି କରି ଲାଭବାନ ହେଉଛନ୍ତି ଅଞ୍ଚଳର ଚାଷୀ।
ନାଇଁ, ଜମିନ ତ ଏଇ ବଙ୍ଗାପାଲି ଏରିଆଟା ସେ ପାହାଡ଼ିଆ ଏରିଆ। ବଙ୍ଗାପାଲି ଏରିଆଟା ତାମାନେ ପାହାଡ଼ିଆ ଏରିଆ। ବଙ୍ଗାପାଲି ଏରିଆଟା ପାହାଡ଼ିଆ ଏରିଆ ଥିଲା। ସେଟାକେ ତାମାନେ ଉଦ୍ୟାନ ବିଭାଗ ତରଫରୁ ଶିଖି ଜାନିକିରି ସେଟାକେ ତାମାନେ ଉର୍ବର କରି କରି ଆମେ ଚାଷବାସ କରୁଛୁଁ। ସବୁ ଡ୍ରିପ୍ ସିଷ୍ଟମ୍ କରିକିରି, ସବୁ ସ୍ପ୍ରିଙ୍କଲର ସିଷ୍ଟମ୍ କରିକିରି, ବହୁତ କରି କରି ବି ଚାଷବାସ କରୁଛୁଁ। ନହେଲେ ଏରିଆଟା ମରୁଡ଼ି ଏରିଆ ଥିଲା, କିଛି ଚାଷ ବି ନାଇଁ ଜାନୁଥାଇ।
ନାଇଁ, ବର୍ତ୍ତମାନ ତ ଆମ ଚାଷୀମାନେ ବହୁତ ଆଡ଼ଭାନ୍ସ ହେଇଯାଇଛନ୍ତି। ଆକ୍ଚୁଆଲି ଆମେ ଏଠି ଷ୍ଟାର୍ଟ କରିଥିଲୁ 13-14 ମସିହାରେ, ଯେଉଁଠିକି NRGS ଆଉ NHMରେ ଆମେ ଆମ୍ବ ଗଛ ଯେଉଁ ଲଗେଇଥିଲୁ, ଆପଣ ଦେଖୁଛନ୍ତି ଗାଁରେ ବୁଢ଼ାଏ ଆମ୍ବ ଗଛ ଆମର ଅଛି। ତାପରେ ବିଭିନ୍ନ ସମୟରେ ଯେଉଁ ଯେଉଁ ଆମର ସ୍କିମ୍ ଗୁଡ଼ା ଆସୁଛି, ସେଇ ସ୍କିମ୍ରେ ତାଙ୍କୁ ପନିପରିବା ବିହନ ହେଲା। ଏ ବର୍ଷ, ଗଲା ବର୍ଷ, ଏ ବର୍ଷ ତ ଆମେ ଦେଇଛୁ ତାଙ୍କୁ ଟମାଟର ଦେଇଛୁ, ଯେଉଁଟାକି 15 ଏକର ପାଖାପାଖି। ଆପଣଙ୍କର ଫୁଲକୋବି ଦେଇଛୁ ହାଇବ୍ରିଡ଼ ଭେଜିଟେବୁଲ୍ ହିସାବରେ, ଏଠି ବି ସେଇ 15-20 ଏକର ଦିଆହେଇଛି। ଆପଣ ଦେଖୁଥିବେ ସବୁ ଫୁଲକୋବି କେମିତି ଲୋକ ଖୁସିରେ କେମିତି ଚାଷ କରିଛନ୍ତି, ଆପଣ ଦେଖନ୍ତୁ। ଏହାର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଆମର ଏଠି ଆମେ ଡ୍ରିପ୍ ଇରିଗେସନକୁ ବେଶୀ ପ୍ରୋତ୍ସାହନ ଦେଇଛୁ, ଯେହେତୁ ଏଠି ପାଣିର ବହୁତ ଅଭାବ ଅଛି। ଧନ୍ୟବାଦ ଆମର ଏଠିକାର ଯେଉଁ ଚାଷୀମାନଙ୍କୁ, ଯିଏକି ଆମର ଯେଉଁ ଦିଗ୍ଦର୍ଶନକୁ ଗ୍ରହଣ କରିଛନ୍ତି ଆଉ ଡ୍ରିପ୍ ଇରିଗେସନକୁ। ଏଠି ମିନିମମ୍ 10-15 ଏକର ଡ୍ରିପ୍ ହେଇଛି ଏ ଗାଁରେ, ଆହୁରି ହେବ ଏ ବର୍ଷ। ଚାଷୀମାନେ ବି ଆମର ଆପ୍ଲାଏ କଲେଣି। ଆଉ ବର୍ତ୍ତମାନ ଆମର ଚାଷୀମାନଙ୍କର ଆର୍ଥିକ ସ୍ଥିତି ବହୁତ ବଢ଼ିଆ ଅଛି ବର୍ତ୍ତମାନ ପାଇଁ।
ପରବର୍ତ୍ତୀରେ ବି ଆମେ ତାଙ୍କୁ ସାହାଯ୍ୟ କରିବୁ ଡିପାର୍ଟମେଣ୍ଟ ତରଫରୁ ଯେତିକି ଆସିବ।
ଶସ୍ୟ ଶ୍ୟାମଳା ହେଲା ଟାଙ୍ଗରା ଭୂଇଁରେ ଉତ୍ପାଦନ ହେଲା ସୁନାର ଫସଲ, ଫିଟିଲା ଅର୍ଥନୈତିକ ବିକାଶର ବାଟ। ଏବେ ଖୁସିରେ ଦିନ ବିତାଉଛନ୍ତି ଚାଷୀଙ୍କ ପରିବାର। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ପ୍ରଣୟନ କରିଚାଲିଛନ୍ତି। ମାତ୍ର କେତେକ ଅସାଧୁ ବ୍ୟକ୍ତି ଓ ସରକାରୀ କର୍ମଚାରୀ ଏହାକୁ ଅବଜ୍ଞା କରି ରାସ୍ତାଘାଟ, ଦୋକାନ ବଜାର ସହ ରାସ୍ତା ପରିସରକୁ ଅଳିଆ ଆବର୍ଜନା କରୁଥିବା ଅଭିଯୋଗ ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗାନ୍ଧୀ ଛକ ନିକଟସ୍ଥ ଘଟଗାଁ ବସ୍ଷ୍ଟାଣ୍ଡରେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗାନ୍ଧୀ ଛକ ନିକଟସ୍ଥ ଘଟଗାଁ ବସ୍ଷ୍ଟାଣ୍ଡର ରାସ୍ତା ମଧ୍ୟରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ଅଇଁଠା ଖଲି ପଡ଼ି ରହୁଥିବା ବେଳେ ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ପ୍ରଣୟନ କରିଚାଲିଛନ୍ତି। ହେଲେ କେତେକ ଅସାଧୁ ବ୍ୟକ୍ତି ଓ ସରକାରୀ କର୍ମଚାରୀ ଏହାକୁ ଅବଜ୍ଞା କରି ରାସ୍ତାଘାଟ, ଦୋକାନ ବଜାର ସହ ରାସ୍ତା ପରିସରକୁ ଅଳିଆ ଆବର୍ଜନା କରୁଥିବାର ବାରମ୍ବାର ଅଭିଯୋଗ ହୋଇଆସୁଛି।
ମାନେ ଘଟଗାଁ ମା ତାରିଣୀକୁ ଦର୍ଶନ କରିବାର ହେଉଛି କିଛି ମାନେ ଭଲ ଗୁଣ ରହୁନି ଏବଂ ଏଠିକାର ଲୋକଲୋଚନ ସରପଞ୍ଚ, ଏଠି ରାସ୍ତା ଉପରେ ଗୋଟେ ମାନେ ସରପଞ୍ଚ ଅଫିସ୍ ଅଛି। ଏଠି ସରପଞ୍ଚ ଧ୍ୟାନ ପଡ଼ୁନି କି ବିଡ଼ିଓଙ୍କର ଧ୍ୟାନ ପଡ଼ୁନି କି ଏମଏଲଏଙ୍କ ଧ୍ୟାନ ପଡ଼ୁନି କି ଏଠି ସମାଜସେବୀ କାହାର ଧ୍ୟାନ ପଡ଼ୁନି। ଏଠି ଅଳିଆ ଆବର୍ଜନା କରିକି ରଖୁଛନ୍ତି ଲୋକ। ଶହ ଶହ ଲୋକ ଘଟଗାଁ ଯାଉଛନ୍ତି, କିନ୍ତୁ ମା ତାରିଣୀଙ୍କୁ ଠିକ୍ ଭାବେ ଦର୍ଶନ କରିପାରୁନାହାନ୍ତି।
ସୂଚନା ଅନୁଯାୟୀ, ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ସହରାଞ୍ଚଳ ଖଣି ଖାଦନ ସହ ଶିଳ୍ପ ଅନୁଷ୍ଠାନମାନଙ୍କର ପରିବେଶ ପ୍ରଦୂଷିତ କରିଥିବାକୁ ନେଇ ଏହାର ପ୍ରତିକାର ଦିଗରେ ଧ୍ୟାନ ଦେବାକୁ ଜିଲ୍ଲାପାଳ ପରାମର୍ଶ ଓ ତାଗିଦ କରୁଛନ୍ତି। ହେଲେ ସ୍ଥାନୀୟ ବ୍ଲକର ପ୍ରଶାସନିକ ମନମାନି ଯୋଗୁଁ ରାସ୍ତାଘାଟ, ଦୋକାନ ବଜାର ମଧ୍ୟରେ ଦୈନିକ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ପରିବେଶକୁ ଦୂଷିତ କରୁଥିବାର ଦେଖିବାକୁ ମିଳିଛି। ଏପରିକି ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ବଜାର ସହ ଜଳଖିଆ ଦୋକାନଗୁଡ଼ିକ ଠାରୁ ଆରମ୍ଭ କରି ହୋଟେଲ ସାମ୍ନାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ଅଇଁଠା ଖଲିପତ୍ର ପଡ଼ି ପରିବେଶ ପ୍ରଦୂଷିତ ହେଉଛି। ଏହାଦ୍ୱାରା ବିଭିନ୍ନ ପ୍ରକାରର ରୋଗ ବ୍ୟାପିବାର ସମ୍ଭାବନା ଦିନକୁ ଦିନ ବୃଦ୍ଧି ପାଇବାକୁ ବସିଥିବା ସହ ଉକ୍ତ ରାସ୍ତାରେ ଯିବା ଆସିବା କରିବା ବ୍ୟକ୍ତିମାନଙ୍କର ନାକ ଫାଟି ପଡ଼ୁଛି। ସାଧାରଣତଃ ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଜନସାଧାରଣ ତାରିଣୀ ଦର୍ଶନ ନିମନ୍ତେ ବସ୍ କିମ୍ବା ଭଡ଼ା ଗାଡ଼ି ଦ୍ୱାରା ଘଟଗାଁ ଯାଉଛନ୍ତି। ବସ୍ଷ୍ଟାଣ୍ଡରେ ପଡ଼ି ରହିଥିବା ଏହି ଅଳିଆ ଆବର୍ଜନା ସହ ଅଇଁଠା ଖଲିକୁ କୁଣ୍ଠାବୋଧରେ ମାଡ଼ିକି ଯାଉଛନ୍ତି।
ଦେଖନ୍ତୁ, ହରିଚନ୍ଦନପୁର ଗୋଟେ ହେଉଛି ବ୍ଲକ। ଏଠି ତହସିଲ ଅଛି, ଥାନା ଅଛି ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଲୋକଙ୍କର କାମ ନିର୍ବାହ କରିବା ପାଇଁ ଅନେକ ଅନୁଷ୍ଠାନ ବି ଏଠି ଅଛି। କଲେଜ ଅଛି, ହାଇସ୍କୁଲ ଅଛି, ସବୁଭଳି ଲୋକ ସମାଗମ କରୁଛନ୍ତି। ଆଉ ହରିଚନ୍ଦନପୁର ଗାନ୍ଧୀ ଛକ ଠାରୁ ଘଟଗାଁ ପର୍ଯ୍ୟନ୍ତ ଗୋଟେ ରାସ୍ତା ଅଛି। ଏପଟେ ବ୍ରାହ୍ମଣୀପାଳ ରାସ୍ତା ଅଛି, ଏପଟେ ଦୈତାରୀ, ଏପଟେ କେଉଁଝର ଛକ ଜାଗାଟା। ଏବଂ ଯେହେତୁ ଘଟଗାଁ ଠାରୁ ତାରିଣୀ ପୀଠ ମାତ୍ର 15 କିଲୋମିଟର, ଆମ ହରିଚନ୍ଦନପୁର ପ୍ଲାଟଫର୍ମରେ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ସକାଳୁ ହିଁ ଓହ୍ଲାନ୍ତି ଏବଂ ଆସନ୍ତି ଗାଡ଼ି ପାଇଁ ଗାନ୍ଧୀ ଛକରେ ହିଁ ଅପେକ୍ଷା କରନ୍ତି।
ଜନସାଧାରଣଙ୍କର ନିଜ ମନ ଭିତରେ ଘୃଣା ଭାବ ଆସୁଥିଲେ ମଧ୍ୟ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି ବାଧ୍ୟରେ ଯାତାୟାତ କରୁଥିବାର ବାରମ୍ବାର ଦେଖିବାକୁ ମିଳିଛି। ଏଣୁ ଏ ଦିଗରେ ପରିମଳ ପରିବେଶ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦାବି ହୋଇଛି।
ହରିଚନ୍ଦନପୁର ଛକ ଉପରେ ସରକାରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ପ୍ରହସନ ପାଲଟିଛି। ଏଭଳି ଉଦାହରଣ ଦେଖିବାକୁ ମିଳିଛି ଗାନ୍ଧୀ ଛକ ଛକରେ। ଶହ ଶହ ଭକ୍ତ ଡେଲି ସକାଳ ପାଇଲେ ମା ତାରିଣୀଙ୍କ ଦର୍ଶନ କରିବାକୁ ଡେଲି ଯାଉଛନ୍ତି, କିନ୍ତୁ ଅଇଁଠା ଖଲି ମାଡ଼ିକି ସମସ୍ତେ ଯାଉଛନ୍ତି। ଏଇ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ହରିଚନ୍ଦନପୁର, ଉତ୍ତମଗିରି, ମେଟ୍ରୋ ଟିଭି।
ନୟାଗଡ଼ ଜିଲ୍ଲାର କଣ୍ଟିଲୋର ମହାନଦୀ କୂଳରେ ବ୍ରହ୍ମାଦି ପାହାଡ଼ରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀ ନୀଳମାଧବ। ନୀଳମାଧବ ପୀଠ ଏକ ପବିତ୍ର ପୀଠ। ପ୍ରତ୍ୟହ ଏଠାକୁ ହଜାର ହଜାର ଯାତ୍ରୀଙ୍କ ସୁଅ ଛୁଟିଥାଏ। ମହାନଦୀରେ ଓ ଡଙ୍ଗାରେ ବୁଲିବାର ମଜା ମଧ୍ୟ ନିଅନ୍ତି ଶ୍ରଦ୍ଧାଳୁ। ନୀଳମାଧବଙ୍କ ପୀଠରୁ ମଧ୍ୟ ଭଟ୍ଟାରିକା ମନ୍ଦିର ଦୃଶ୍ୟମାନ ହୁଏ। ଦେଖିବା ଏହି ରିପୋର୍ଟ।
ନୟାଗଡ଼ ଜିଲ୍ଲାର କଣ୍ଟିଲୋର ମହାନଦୀ କୂଳରେ ବ୍ରହ୍ମାଦି ପାହାଡ଼ରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀ ନୀଳମାଧବ। ନୀଳମାଧବ ପୀଠ ଏକ ପବିତ୍ର ପୀଠ। ପ୍ରତ୍ୟହ ଏଠାକୁ ହଜାର ହଜାର ଯାତ୍ରୀଙ୍କ ସୁଅ ଛୁଟିଥାଏ। ନୟାଗଡ଼ଠାରୁ 32 କିଲୋମିଟର ଦୂର ଖଣ୍ଡପଡ଼ା ଦେଇଗଲେ କଣ୍ଟିଲୋ ପଡ଼େ, ଯେଉଁଠି ପ୍ରଭୁ ନୀଳମାଧବ ବିରାଜମାନ କରିଛନ୍ତି।
ଶୁଣିଥିଲୁ ନୀଳମାଧବ ଆସିଛନ୍ତି, ଏଇଠି ଅଛନ୍ତି ବୋଲି ପୁରୀ, ତାପରେ ସ୍ଥାପନା ହେଇଛି, ଶୁଣିକି ଆସିବା କଥା, ଦେଖିବା ଦର୍ଶନ।
କ'ଣ ଅନୁଭବ କଲେ?
ଭଲ ଲାଗିଲା ଆସିକି ଦର୍ଶନ। ସବୁବେଳେ ଭାବୁଛେ ଦର୍ଶନ ହେଇପାରିବନି, ପହଡ଼ ପଡ଼ିଯାଏ, କିନ୍ତୁ ଆଜି ଆମେ ଆସିଛୁ, କିନ୍ତୁ ଖୋଲା ଅଛି, ସେଇଟା ଖୁସି ଲାଗିଲା। ଭଲରେ ଦର୍ଶନ।
ମହାପ୍ରସାଦ ଖାଇଲେ?
ହଁ, ମହାପ୍ରସାଦ ଅର୍ଡ଼ର କରିଛୁ ବୁଲି।
ବିଶାଳ ମୂର୍ତ୍ତି ନୀଳମାଧବଙ୍କୁ ପ୍ରଥମେ ମର୍ତ୍ତ୍ୟମଣ୍ଡଳ ଯେତେବେଳେ ପୂଜା ଆରମ୍ଭ ହୋଇଥିଲା, ସେଇ ଟାଇମ୍ରେ ବ୍ରହ୍ମା 1000 ବର୍ଷ ପୂଜା କରିଥିବାରୁ ୟାଙ୍କ ପାହାଡ଼ର ନାଁ ହେଲା ବ୍ରହ୍ମାଦ୍ରି ପାହାଡ଼। ତା ପଛରେ ବିଶ୍ୱାବସୁ ଶବର ପୂଜା କଲା। ଶବର ପୂଜା କଲା ଭିତରେ ପୁରୀରେ ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ଦିର ତିଆରି କଲେ। ସେଠି କେଉଁ ଠାକୁର ବସିବା ପାଇଁ ଚାରି ଦିଗକୁ ମନ୍ତ୍ରୀ ପଠାଇଲେ। ବିଦ୍ୟାପତି ଆସିଛନ୍ତି ଏଇ ଦିଗକୁ। ବିଦ୍ୟାପତି ଆସିବା ଭିତରେ ବିଶ୍ୱାବସୁର ଝିଅ ହେଉଛି ଲଳିତା, ତାକୁ ସେ ବାହା ହେଇଛନ୍ତି। ତାପରେ ସେ ନୀଳମାଧବଙ୍କୁ ଦର୍ଶନ କରି ଆଣିଛନ୍ତି। ବିଶ୍ୱାବସୁ ମନରେ ଅବିଶ୍ୱାସ ହେବାରୁ ବିଦ୍ୟାପତି ଆଖିରେ ଅନ୍ଧପୁଟୁଳି ବାନ୍ଧି ସେ ତାକୁ ଦର୍ଶନ କରି ଆଣିଲେ। କିନ୍ତୁ ସେ ମନ ଭିତରେ ପ୍ଲାନ୍ କରି ଅଣ୍ଟାରେ ସୋରିଷ ବାନ୍ଧି ବୁଣି ବୁଣି ରାସ୍ତାକୁ ଆସିଛନ୍ତି। ଠାକୁର ଦେଖି ସାରିଲା ପରେ ପୁଣି ଅନ୍ଧପୁଟୁଳି ବାନ୍ଧିକି ବିଦ୍ୟାପତି, ବିଶ୍ୱାବସୁ, ଲଳିତା ତିନି ଜଣ ପୁଣି ଫେରିଗଲେ। ଯିବା ପରେ କେତେ ଦିନ ପରେ ସେଇ ସୋରିଷ ଗଛ ଦେଖି ଦେଖି ବିଦ୍ୟାପତି ଆସିଲେ ଏଠୁ ନୀଳମାଧବଙ୍କୁ ଚୋରି କରି ନେବା ଲାଗି।
ମହାନଦୀରେ ଓ ଡଙ୍ଗାରେ ବୁଲିବାର ମଜା ମଧ୍ୟ ନିଅନ୍ତି ଶ୍ରଦ୍ଧାଳୁ। ନୀଳମାଧବଙ୍କ ପୀଠରୁ ମଧ୍ୟ ଭଟ୍ଟାରିକା ମନ୍ଦିର ଦୃଶ୍ୟମାନ ହୁଏ। ସେହିପରି ନୀଳମାଧବ ମନ୍ଦିର ନିକଟରେ ପଦ୍ମାଦ୍ରି ପାହାଡ଼ରେ ପ୍ରଭୁ ହନୁମାନ ପୂଜା ପାଆନ୍ତି। ଏଇଠାରେ ମଧ୍ୟ ପୂଜା ପାଆନ୍ତି ମାନବ ରୂପୀ ହନୁମାନ। ପ୍ରତ୍ୟହ ପ୍ରଭୁ ନୀଳମାଧବଙ୍କ ପାଖରେ ବିଭିନ୍ନ ବ୍ୟଞ୍ଜନ ଭୋଗ ଲଗାଯାଇ ମା ବିମଳାଙ୍କ ପୀଠରେ ପୂଜା କରାଯାଇ ମହାପ୍ରସାଦ ରୂପେ ବିକ୍ରି କରାଯାଏ। କାର୍ତ୍ତିକ ମାସରେ ପ୍ରଭୁ ନୀଳମାଧବ ରାଇ ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ନୀଳମାଧବ ହେଉଛନ୍ତି ଆବିର୍ଭାବ ଠାକୁର। ବ୍ରହ୍ମା ୟାଙ୍କୁ 1000 ବର୍ଷ ପାହାଡ଼ ଭିତରେ ପୂଜା କରିଥିବାରୁ ଏଇ ପାହାଡ଼ ନାଁ ହେଲା ବ୍ରହ୍ମାଦ୍ରି ପାହାଡ଼। ତା ପଛରେ ବିଶ୍ୱାବସୁ ଶବର ପୂଜା କଲା। ବର୍ତ୍ତମାନ ଏଠି ବ୍ରାହ୍ମଣ ପୂଜା କରୁଛନ୍ତି। ନୀଳମାଧବ ହେଉଛନ୍ତି ବ୍ରହ୍ମାଦ୍ରି ପାହାଡ଼ରେ, ଏଠି ଅଛନ୍ତି ହନୁମାନ ଅଛନ୍ତି ପଦ୍ମାଦ୍ରି ପାହାଡ଼ରେ। ଏଇ ହନୁମାନ ମୂର୍ତ୍ତି, ଏଇଭଳି ମୂର୍ତ୍ତି ଆପଣ ଅନ୍ୟ କେଉଁଠି ଦେଖିବେନି। ଯେତେ ଯେଉଁଠି ହନୁମାନ ଦେଖିବେ ତାଙ୍କର ବାନର ମୁହଁ ହେଇଥିବ, ବାଁ ହାତରେ ଗଦା, ଡାହାଣ ହାତରେ ପର୍ବତ।
ମହାପ୍ରସାଦ ଯେଉଁଠିକିନି ଭଗବାନଙ୍କୁ ପ୍ରସାଦ ହେଇକିନି ମା ବିମଳାଙ୍କୁ ଦୃଶ୍ୟ ହୋଇଥାଏ, ସେଠିକିନି ମହାପ୍ରସାଦ ବୋଲାଯାଇଥାଏ।
ମହାପ୍ରସାଦ କ'ଣ କ'ଣ ଦିଆଯାଏ?
ମହାପ୍ରସାଦରେ ଅନ୍ନ, ଡାଲମା ଆଉ ତରକାରୀ, ବେସର, ମହୁର, ଖଟା, ଦହି ବାଇଗଣ ଆଉ କାନିକା, କ୍ଷୀରା, ଏସବୁ ଜିନିଷର ମହାପ୍ରସାଦ ହୋଇଥାଏ।
କଣ୍ଟିଳ ଶ୍ରୀ ନୀଳମାଧବ ପୀଠରେ ଆଜି କାର୍ତ୍ତିକ ମାସ ପ୍ରଥମ ଦିନରେ ପ୍ରବଳ ଜନସମାଗମ ହୋଇଛି। ଏହି ପୀଠ ଏକ ପବିତ୍ର ପୀଠ। ଏଠାରେ ବ୍ରହ୍ମା ହଜାର ହଜାର ବର୍ଷ ଧରି ଏଠାରେ ତପସ୍ୟା କରିଥିଲେ, ପୂଜାବିଧି କରିଥିଲେ ଏବଂ ବହୁ ପୁରାତନ ମନ୍ଦିର। ଏଠାରୁ ଏହାପରେ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। କଣ୍ଟିଳ ନୀଳମାଧବ ପୀଠରୁ ନିରାକର ସାହୁ, ମେଟ୍ରୋ ଟିଭି।
ଦୁର୍ନୀତି ବିରୋଧରେ ବିଜେପି ପକ୍ଷରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଘେରାଉ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏଥିରେ ଶତାଧିକ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ। ବାଲିକୁଦା ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସମ୍ମୁଖରେ ଦୁର୍ନୀତି ବିରୋଧରେ ବିଜେପି ପକ୍ଷରୁ ବ୍ଲକ ଘେରାଉ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବାଲିକୁଦାର ବିଜେପି ନେତା ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପ୍ରତାପ ମିଶ୍ର, ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ପ୍ରମୁଖଙ୍କ ସହିତ ଶତାଧିକ ବିଜେପି କର୍ମୀ ବାଲିକୁଦାରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ପ୍ରକାଶ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକୁ ନେଇଛି ଏବଂ ଗରିବ ଲୋକର ହକ୍ କିଭଳି ଗରିବ ଲୋକ ପାଇବ ସେ କଥାକୁ ସେଇଥିପାଇଁ ଆଜି ଲଢ଼େଇ ଆରମ୍ଭ ହୋଇଛି। ଏ ଲଢ଼େଇ ନିଶ୍ଚିତ ଭାବରେ ଚାଲିବ। ଓଡ଼ିଆ ଲୋକଙ୍କର ସ୍ୱାର୍ଥ ସାଧନ ପର୍ଯ୍ୟନ୍ତ। ଓଡ଼ିଆ ଲୋକଙ୍କୁ ଯେଉଁଭଳି ଭାବରେ ଅନ୍ଧକାର ରଖାହେଇଛି, ଆଜି ଅଣ ଓଡ଼ିଆ ଲୋକ ଯେଉଁଭଳି ଭାବରେ ଓଡ଼ିଆଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଓଡ଼ିଆଙ୍କର ସମ୍ପତ୍ତିକୁ ଲୁଟ୍ କରିକିରି 7000 କୋଟି ଟଙ୍କାର ମାଲିକ 10 ବର୍ଷ ଭିତରେ, ଏ କଥା ମଧ୍ୟ ଆଜି ଗଣମାଧ୍ୟମମାନେ ପ୍ରକାଶ କରିଛନ୍ତି।
ଏ ସରକାର ତ ବିରୋଧ କରୁଛୁ। ଏଠିକାର ଯିଏ ବିଧାୟକ, ଏ ସରକାରର ଯିଏ ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ କଥାକୁ ମୁଁ ଖାଲି କୋଟ୍ କରୁଛି। ଉମେଶ ସ୍ୱାଇଁ କହିଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ 300 କୋଟି ଟଙ୍କାରୁ ଅଧିକା ଦୁର୍ନୀତି ହେଇଛି।
ଆଉ ଏଠି ସବୁଠୁ ବଡ଼ ଦୁଃଖର କଥା, ଏଠି ଯେଉଁ ଜାତିର ଲୋକମାନେ, ପଛୁଆ ଜାତିର ଲୋକମାନଙ୍କୁ ଉପେକ୍ଷା କରାଯାଉଛି, ସବୁ କ୍ଷେତ୍ରରେ ଉପେକ୍ଷା କରାଯାଉଛି। ପଛୁଆ ଜାତିର ପିଲାମାନଙ୍କୁ ଏଠି ମିଳୁନାହିଁ। ସାରା ଓଡ଼ିଶାରେ କୌଣସି ଯେଉଁ ଶିକ୍ଷା ପାଇଁ ଯେଉଁ ଅନୁଦାନ ମିଳିବା କଥା ମିଳୁନାହିଁ ଏବଂ ଏଠି ପଛୁଆ ଜାତି ବହୁତ ପଛରେ ଅଛି। ଏଠିକାର ପ୍ରଶାସନ ପଛୁଆ ଜାତିଙ୍କ ପାଇଁ କିଛି କରୁନାହିଁ।
ବିଜେପି ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟରେ ଖଣି, ଡାଲି, ଚାରା, ବାଲିଘାଟ ଆଦି ଦୁର୍ନୀତିରେ ଜନସାଧାରଣ ନିଷ୍ପେଷିତ। ସେହିପରି କୃଷି ଋଣ ଜାଲିଆତି, ଧାନ କିଣାରେ ଚଞ୍ଚକତା କରି ସହାୟକ ମୂଲ୍ୟ ନ ଦେବା, ଇନପୁଟ୍ ସବସିଡିର ବାଟ ମୋରଣା କରିବା ଚାଷୀଙ୍କୁ ବାଧୁଛି। ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ନାଁ ସାର୍ବଜନୀନ ନ କରି ଦଳୀୟ କର୍ମୀଙ୍କୁ ସରକାରୀ ଅର୍ଥର ଲାଭ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯାଉଛି।
ଆବାସ ଯୋଜନା ଦେଇଛନ୍ତି ସମସ୍ତେ। ଆଜି ଆପଣ ଦେଖନ୍ତୁ ତ, କୋଉଠି ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, କୋଉଠି ଆବାସ ଯୋଜନା ପାଇଛନ୍ତି? ଯଦି ମାଗୁଛନ୍ତି ପିସି ଦିଅ, ପିସି କାହିଁକି ଦିଆହେବ? ତେଣୁ ଆମେ ମାଗୁଛୁ ଆମର ହକ୍ ଲଢ଼େଇ। ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଚାଲି ଚାଲି ଆସିଛନ୍ତି ବ୍ଲକ ପାଇଁ। କାହିଁକି ସେମାନେ ଆସିଛନ୍ତି? ସେମାନଙ୍କର ହକ୍ ପାଇଁ। ସେମାନେ ହକ୍ ଦେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ହକ୍ ନାହିଁ, ଏ ଆନ୍ଦୋଳନ ଚାଲିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଶାସନ କରିବ। ଆଜି ଏ ସରକାରକୁ ଚେତାବନୀ ଦେଇକି ଯାଉଛି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା। ଯଦି ଆର କିଛି ନ ତେବେ ଭାରତୀୟ ଜନତା ପାର୍ଟି ମୋର୍ଚ୍ଚା ଆଗାମୀ ଦିନରେ ବ୍ଲକରେ ପ୍ରତିବାଦ ସଭା କରିବ। ଆଜି ତ ବିଡ଼ିଓ ଖୋଲା ହେଇଛି, ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ ସଭା।
ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ ପାଇଖାନା, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ମୋଟା ଲାଞ୍ଚ ନଦେଲେ ମିଳୁନାହିଁ କାର୍ଯ୍ୟାଦେଶ। ଏହି ସମସ୍ତ ବିଫଳତା ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପି ତରଫରୁ ଏକ ପ୍ରତିବାଦ ସଭା ଓ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ। ବାଲିକୁଦା ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।